ବିଶ୍ୱକପ ହକିରେ ଭାରତ-ଇଂଲଣ୍ଡ ମଧ୍ୟରେ ମ୍ୟାଚ ଡ୍ର। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ କେହି କାହା ଉପରେ କରିପାରିଲେନି ସ୍କୋର, ବାଣ୍ଟିଲେ ପଏଣ୍ଟ। 19ରେ କଳିଙ୍ଗରେ ୱେଲ୍ସ ସହ ହେବ ମୁକାବିଲା। ଦିଲ୍ଲୀ ବାହାରେ ବେଙ୍ଗାଲୁରୁରେ ପ୍ରଥମ ଥର ପାଳିତ ସେନା ଦିବସ। ଚିତ୍ତାକର୍ଷକ ପରେଡ୍ ସହ ଶକ୍ତି ପ୍ରଦର୍ଶନ କଲା ଭାରତୀୟ ସେନା। ସେନାର ବଳିଦାନ କଥା ମନେ ପକାଇଲେ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ସିଡିଏସ୍ କହିଲେ, ଏଲ୍ଏସିରେ ଦୃଢ଼ ସ୍ଥିତିରେ ଅଛୁ, ଯେକୌଣସି ଆହ୍ୱାନର ମୁକାବିଲା ପାଇଁ ପ୍ରସ୍ତୁତ। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗ୍ରାମ ସଭା ବାଛିବ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ। କାଲିଠୁ 24 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତର ପ୍ରମୁଖ ସ୍ଥାନରେ ଲାଗିବ ତାଲିକା। ଆବଣ୍ଟନରେ ସ୍ୱଚ୍ଛତା ଆଣିବାକୁ ପ୍ରୟାସ। ତଥାପି ବି ତ୍ରୁଟି ନାହିଁ, ଲୋଗୋ ନେଇ ବୟାନବାଜି। ଅନୁଗୁଳ ଏନ୍ଏଚ୍ 53ର ସମ୍ପ୍ରସାରଣ ଯୋଜନା। ରାଜପଥକୁ 2 ଲେନ୍ ବିଶିଷ୍ଟ କରିବା ପାଇଁ 174 କୋଟି ମଞ୍ଜୁର କରିଛି କେନ୍ଦ୍ର। ଶିଳ୍ପ କ୍ଷେତ୍ର ଅଞ୍ଚଳର ସାମାଜିକ ଓ ଆର୍ଥିକ ବିକାଶରେ ଘଟିବ ଅଭିବୃଦ୍ଧି। ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଡ଼ମ୍ବା ଗୋପୀନାଥପୁର ଟି ବ୍ରିଜ୍ ଟ୍ରାଜେଡି ପାଇଁ ଦାୟୀ କିଏ? ପ୍ରଶାସନ ଉପରେ ଦୋଷ ଲଦିଲେ ସ୍ଥାନୀୟ ଲୋକେ। ଆରମ୍ଭ ହୋଇଛି କାରଣ ଖୋଜା। ପୀଠରେ 144 ଧାରା, 7 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ ଶେଷ ଦିନିକିଆରେ ଶ୍ରୀଲଙ୍କାକୁ 317 ରନ୍ରେ ବିଶାଳ ବ୍ୟବଧାନରେ ହରାଇଲା ଭାରତ। 3-0ରେ ସିରିଜ୍ କ୍ଲିନ୍ ସ୍ୱିପ୍। ଶୁଭମନ ଗିଲ୍, ବିରାଟ କୋହଲିଙ୍କ ଦମଦାର ଶତକ। ସିରିଜ୍ରେ ଲଗାତାର ଦ୍ୱିତୀୟ ଶତକ ଲଗାଇ ସଚିନଙ୍କ ରେକର୍ଡର ସମକ୍ଷ ନିକଟବର୍ତ୍ତୀ ହେଉଛନ୍ତି ବିରାଟ।